ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା କେନ୍ଦ୍ର ସରକାର ବିଶ୍ୱସ୍ତରୀୟ ସହଭାଗିତା କ୍ଷେତ୍ରରେ ଭାରତର ସ୍ଥିତିକୁ ମଜବୁତ କରିପାରିଛନ୍ତି, ଏ ସମ୍ପର୍କରେ ଏକ ରିପୋର୍ଟ।
स्वच्छ भारत का इरादा, इरादा कर लिया हमने देश से अपने वादा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ ଭାରତର ସମ୍ପର୍କର ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। ବୈଦେଶିକ ବ୍ୟାପାର କ୍ଷେତ୍ରରେ ଦେଶକୁ ଏକ ପ୍ରଭାବଶାଳୀ ଶକ୍ତି ରୂପରେ ପ୍ରତିପାଦିତ କରିଛି। ବିଶ୍ୱର ଦକ୍ଷିଣାର୍ଦ୍ଧର ରାଷ୍ଟ୍ରଗୁଡ଼ିକ ପ୍ରତି ଭାରତର ଦୃଷ୍ଟିକୋଣ ଏବଂ ପ୍ରତିବଦ୍ଧତା ଏକ ବିକାଶଶୀଳ ରାଷ୍ଟ୍ର ଭାବେ ପୃଥିବୀରେ ଏକ ବହୁଧ୍ରୁବୀୟ ବଳିଷ୍ଠ ପ୍ରତିନିଧିତ୍ୱର କାର୍ଯ୍ୟ ସମ୍ପାଦନ କରୁଛି। ଏହି ଚିନ୍ତାଧାରାରେ ଭାରତର ଅଧ୍ୟକ୍ଷତାରେ ଜି-20ରେ ଆଫ୍ରିକୀୟ ସଂଘକୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ ଏବଂ କୋଭିଡ-19 ମହାମାରୀ ସମୟରେ ଭାରତର ପ୍ରତିଷେଧକ ଟିକା ମୈତ୍ରୀରେ ପ୍ରତିଫଳିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି,
भारत के अलग अलग राज्यों में हुई जी-20 की 200 से अधिक बैठकों में हमने ग्लोबल साउथ की प्राथमिकताओं को प्रमुखता दी। इसका नतीजा रहा कि न्यू दिल्ली लीडर्स डिक्लेरेशन में ग्लोबल साउथ के विषयों पर हमें सबकी सहमति हासिल करने में कामयाबी मिली।
ଭାରତର ବହୁପାକ୍ଷିକ ସମ୍ପର୍କର ମୂଳରେ ଜାତୀୟ ସ୍ୱାର୍ଥ ଏବଂ ରଣନୀତିର ସ୍ୱାୟତ୍ତତାର ସିଦ୍ଧାନ୍ତ ରହିଛି। ବ୍ରିକ୍ସ, କ୍ୱାଡ୍ ଏବଂ ଏସ୍ସିଓ ଭଳି ଫୋରମରେ ବିଶ୍ୱସ୍ତରରେ ଭାରତର ଯୋଗଦାନ ଏହାକୁ ପ୍ରତିଫଳିତ କରୁଛି। ବ୍ରିକ୍ସ ସହିତ ବିଶ୍ୱସ୍ତରୀୟ ସମ୍ପର୍କକୁ ସୁଦୃଢ଼ କରିବା, କ୍ୱାଡ୍ ସହିତ ସୁରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ସହଯୋଗକୁ ଆଗକୁ ବଢ଼ାଇବା ଏବଂ ଏସ୍ସିଓ ମାଧ୍ୟମରେ ଆତଙ୍କବାଦ ନିରୋଧ ପ୍ରୟାସକୁ ଭାରତ ତାର ପ୍ରତିବଦ୍ଧତାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିପାରିଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ବିଭିନ୍ନ ରାଷ୍ଟ୍ରକୁ ଗସ୍ତ ଦ୍ୱାରା ଭାରତକୁ ବିଶ୍ୱସ୍ତରରେ ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ମିଳିଛି ଏବଂ ସେହିସବୁ ରାଷ୍ଟ୍ର ସହିତ ଦେଶ ସହଭାଗିତାକୁ ମଜବୁତ କରିଛି। ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଚିନ୍ତାମଣି ମହାପାତ୍ର କହିଛନ୍ତି, ବିଶ୍ୱସ୍ତରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱର ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ କେବଳ ଅଂଶୀଦାର ଭାବରେ ନୁହେଁ, ବରଂ ବହୁପାକ୍ଷିକ ସମ୍ପର୍କରେ ପରିଚାଳକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ମହେଶ୍ୱର ସାହୁ।